ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ। ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଭୁବନେଶ୍ୱର। ଜାତୀୟ ରାଜପଥରେ ଘଣ୍ଟା ଘଣ୍ଟା ଧରି ପାଣିର ପ୍ରବଳ ସୁଅ ଛୁଟି ଚାଲିଥିଲା। ଭୁବନେଶ୍ୱରର କିଛି ସ୍ଥାନରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାଜଧାନୀରେ ଏଭଳି ଅବସ୍ଥା, ତାହେଲେ ଅନ୍ୟ ସହରର ଅବସ୍ଥା କିପରି ଥିବ? ଏଭଳି ଚିତ୍ର ଦେଖି ତାହା ଅନୁମାନ କରାଯାଉଛି। ଲଗାଣ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଉବୁଟୁବୁ ହେଉଥିବା ବେଳେ ସ୍ମାର୍ଟ ସିଟିର ଅବସ୍ଥାକୁ ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜଧାନୀର କିଛି ଫଟୋ ସେୟାର କରି ଅପରାଜିତା ଲେଖିଛନ୍ତି, ଏ ହେଉଛି ଆମ ସ୍ମାର୍ଟ ସିଟି। 21 ବର୍ଷର ଶାସନ ପରେ ସ୍ଥିତି ଏଭଳି ରହିଛି ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ସହରରେ ଘର ଭିତରେ ଛିଡ଼ା ହେଲା ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା, ଯାହାକୁ ନେଇ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବର୍ଷାରେ 4, 12, 13, 20, 21 ୱାର୍ଡର ଲୋକମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ 150 ବର୍ଷର ମ୍ୟୁନିସିପାଲିଟି ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ହୋଇପାରିନାହିଁ।
ଅସରାଏ ବର୍ଷାରେ ଆଜି ଉବୁଟୁବୁ ହେଉଛି କେନ୍ଦ୍ରାପଡ଼ା। ଯାହାକୁ ଦେଖୁଛନ୍ତି ଆପଣ, ଏଇ ହେଉଛି 21 ନମ୍ବର ୱାର୍ଡ଼ର ଦୃଶ୍ୟ, ଯେଉଁଠିକି ଲୋକମାନେ ପାଣି ଘେରରେ ଅଛନ୍ତି। ଏଥିପାଇଁ ପୌରପାଳିକା ଡିଣ୍ଡିମ ପିଟୁଛି ଯେ ଉନ୍ନତି ପରେ ଉନ୍ନତି ହେଉଛି, କିନ୍ତୁ ବସ୍ତି ବାସିନ୍ଦାଙ୍କ ପାଇଁ ଡ୍ରେନେଜଟିଏ କରିପାରି ନାହିଁ, ଯେଉଁଥିପାଇଁ କି ଅସରାଏ ବର୍ଷାରେ ଏବେ ଘର ଦ୍ୱାର ଭାସୁଛି।
ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ।
କେହି ସରକାରୀ ଅଫିସର ପହଞ୍ଚିଲେଣି ମ୍ୟୁନିସିପାଲିଟିର?
କେହି ପହଞ୍ଚି ପାରିନାହାନ୍ତି।
କାଲି ସକାଳୁ ଆଜି ସକାଳୁ ଯାକେ କେହି
କ'ଣ ଅସୁବିଧା ହେଉଛି?
ବହୁତ ଅସୁବିଧା, କିଛି ନାହିଁ।
ଘର ଫର ସବୁ କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ଛୁଆ ପିଲା ରହିବାକୁ ଅକଳିଆ ହେଉଛି। ସେଇଠି ତ ଝାଡ଼ା ବସୁଛନ୍ତି, ସେଇଠି ହଗୁଛନ୍ତି, ସେଇଠି ମୁତୁଛନ୍ତି। ତାର ସବୁଆଡ଼େ ମାନେ ପାଣି ହେଇଯାଇଛି। ଇଆଡ଼େ ମେଘ ପବନ ହେଉଛି, ଖାଇବାକୁ କିଛି ପାଉନୁ। ଯାହା ଥିଲା ଚାଉଳ ମୁଣ୍ଡେ, ସେଇଆକୁ ତ ରାନ୍ଧି ରାନ୍ଧି ଓଦାରେ ଖାଇବୁ।
ସିଚୁଏସନଟା ଆପଣ ନିଜେ ଦେଖନ୍ତୁ, ଆମେ କ'ଣ କରୁଛୁ, କ'ଣ ହେଉଛୁ, କ'ଣ ଅବସ୍ଥାରେ ଅଛୁ, କି ଖାଇପାରୁଛୁ, କି ପିଇପାରୁଛୁ, କି ରହିପାରୁଛୁ, କି ମରିପାରୁଛୁ, କି ବଞ୍ଚିପାରୁଛୁ। ଆପଣ ତ ସମସ୍ତେ ସବୁ କିଛି ପାଉଛନ୍ତି।
ଏଇଟା କୋଉ ୱାର୍ଡ଼?
ଆମର 21 ନମ୍ବର ୱାର୍ଡ଼ ସାର୍। ଆପଣ ଯେଉଁଟା କହୁ ଦେଖୁଥିବେ ଆପଣ, ଏଇ କେତେ ପାଣିରେ ଛିଡ଼ା ହେଇକି ରହୁଛୁ, କେତେ ପାଣିରେ ଯିବା ଆସିବା କରୁଛୁ।
ଡ୍ରେନ୍ର କାମ ହେବାର ଥିଲା, ହେଇପାରୁନାହିଁ। ସେଇଥିପାଇଁ ପାଣି ଗୁଡ଼ାକ ଠିକ୍ସେ ଯାଇପାରୁନି, ଘର ଘର ପାଣି ଭିତରେ।
ଆପଣ ଜଣେଇଥିଲେ ଅଫିସରଙ୍କୁ?
ହଁ, ଆମେ ସବୁବେଳେ ଜଣେଇଛୁ। ଆଜି ବି ମୁଁ ଜଣେଇଛି। ସାର୍ ବି ବାହାରିଲେଣି ବାହାରେ ବୁଲିକି କିଛି ସୁବିଧା କରିବା।
ସେହିଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ। 2 ଦିନ ହେବ ତମାମ ବର୍ଷା ହେବା ଫଳରେ ପିପିଲି ଗାଁ ଗଣ୍ଡାରେ ପୁରା ଜଳମଗ୍ନ ହୋଇଯାଇଛି। ପିପିଲି ଏନ୍ଏସିର 1 ନମ୍ବର ୱାର୍ଡଠାରୁ 16 ନମ୍ବର ୱାର୍ଡ ପର୍ଯ୍ୟନ୍ତ ସବୁ ମୁଖ୍ୟ ରାସ୍ତା ଉପରେ ପାଣି ଛିଡ଼ା ହୋଇ ରହିଛି। ଜଳ ନିଷ୍କାସନ ହେବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସ୍ଥାନୀୟ ବାସିନ୍ଦାମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନରେ ଏନ୍ଏସି ପକ୍ଷରୁ ରାସ୍ତା କଡ଼ରେ ଡ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ସେଗୁଡ଼ିକ ପୋତି ହେବା ସହ ଭାଙ୍ଗିଯାଇ ଅଚଳ ହୋଇ ପଡ଼ିରହିଛି। ଫଳରେ ମାତ୍ରାଧିକ ବର୍ଷା ଜଳ ଡ୍ରେନ୍ରେ ନିଷ୍କାସନ ହେବା ପରିବର୍ତ୍ତେ ରାସ୍ତା ବୁଡ଼ି ଘର ଚାରିପଟେ ଜଳମଗ୍ନ ହୋଇଗଲାଣି। ଏ ବିବାଦରେ ଆଗରୁ ସ୍ଥାନୀୟ ବାସିନ୍ଦା ଏନ୍ଏସି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଏନେଇ ପିପିଲି ଏନ୍ଏସି ବ୍ଲକ ବିଡିଓଙ୍କୁ ପଚାରିବାରେ ସେ ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ଲଗାଣ ବର୍ଷାରେ ସାକ୍ଷୀ ଗୋପାଳ ମୁଖ୍ୟ ବଜାରରେ 2 ଫୁଟ ଉଚ୍ଚତାରେ ପାଣି ଜମି ରହିଛି। ଏଥିପ୍ରତି ସତ୍ୟବାଦୀ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ସେପଟେ ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଆଣ୍ଠୁଏ ପାଣି। ଲଘୁଚାପ ଜନିତ ବର୍ଷା ଯୋଗୁଁ ବାବାଙ୍କ ଗର୍ଭଗୃହରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ସମୁଦ୍ର ଅଶାନ୍ତ ହୋଇ ଉଚ୍ଚ ଜୁଆର ଆସୁଥିବା ଦେଖିବାକୁ ମିଳିଛି, ଯାହା ପ୍ରଭାବରେ ତଳ ମୁଣ୍ଡରେ ଉଛୁଳିବାରେ ଲାଗିଛି ବୈତରଣୀ ଓ ସାଳନ୍ଦୀ ନଦୀ।
ଯେହେତୁ ସ୍ୱୟମ୍ଭୁଲିଙ୍ଗ ଆପେ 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 ଆବିର୍ଭୂତ ହୋଇଛନ୍ତି ଏବଂ ଯାହାଙ୍କୁ ପାତାଳ ଫୁଟ କୁହାଯାଏ, ତେଣୁ ଏ ଯେଉଁ ବର୍ଷା ସମୟରେ ବା ବନ୍ୟା ସମୟରେ ବାହାର ଚାରିପାଖରେ ଯେତେବେଳେ ଜଳପତନ ବଢ଼ିବ, ବୃଦ୍ଧି ପାଇବ, ସେତେବେଳେ ଗର୍ଭଗୃହରେ ଆପେ ଆପେ ଜଳପତନ ବୃଦ୍ଧି ପାଏ। ବେଳେବେଳେ ବାବାଙ୍କର ଶ୍ରୀ ବିଗ୍ରହ ଅଧା ବୁଡ଼ିଯାଆନ୍ତି ଏବଂ ଅଧିକ ଅଧାରୁ ଅଧିକ ମଧ୍ୟ ବୁଡ଼ିଯାଆନ୍ତି। ଏବଂ ଉଦାହରଣ ଅଛି, 99 ମସିହା ବାତ୍ୟାରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ମଧ୍ୟ ବୁଡ଼ି ଯାଇଥିଲେ।
ଅନ୍ୟପଟେ ବର୍ଷାରେ ବେହାଲ ହୋଇପଡ଼ିଛି ଦଶପଲ୍ଲା ସବ୍ ରେଜିଷ୍ଟର ଅଫିସ। ଉପନିବନ୍ଧକ କାର୍ଯ୍ୟାଳୟ ଛାତରୁ ପାଣି ଗଳିବା ସହ ଅଫିସ ଅବସ୍ଥା ଦୟନୀୟ ହୋଇପଡ଼ିଛି। ଅଫିସର କମ୍ପ୍ୟୁଟରଠାରୁ ଆରମ୍ଭ କରି କାଗଜପତ୍ର ଆଦିକୁ ପଲିଥିନ୍ ଘୋଡ଼ାଇ ରଖାଯାଇଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଦଶପଲ୍ଲାରୁ ପ୍ରକାଶ ମଲ୍ଲିକ, ତିହିଡ଼ିରୁ ସଞ୍ଜିତ ଦାସ, ସତ୍ୟବାଦୀରୁ ରାଜକିଶୋର ସେନାପତି, ପିପିଲିରୁ ସନ୍ଧ୍ୟାରାଣୀ ବାରିକ, ଭୁବନେଶ୍ୱରରୁ ବିଶ୍ୱନାଥ ଦାସ, କେନ୍ଦ୍ରାପଡ଼ାରୁ ମହେଶ୍ୱର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।